Reporters Today, Odisha's fastest growing web news channel.
ଅଲୋଡ଼ା ହୋଇପଡ଼ୁଛନ୍ତି କନ୍ୟା। ଲିଙ୍ଗ ଚିହ୍ନଟ କରି କନ୍ୟା ଭ୍ରୂଣକୁ ହତ୍ୟା କରିବା ପାଇଁ ଲୋକେ ପଛାଉନାହାନ୍ତି। କନ୍ୟା ବୋଝ ନୁହେଁ, କନ୍ୟା ରତ୍ନ, ଏଭଳି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସାଲେପୁର ଟାଙ୍ଗୀ ଅଞ୍ଚଳର ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। କନ୍ୟା ସମାଜର ରତ୍ନ ସଚେତନତା ବାର୍ତ୍ତା ନେଇ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ସାଲେପୁରଠାରୁ ଦାର୍ଜିଲିଂ ପର୍ଯ୍ୟନ୍ତ ଦୀର୍ଘ 1500 କିଲୋମିଟର ସାଇକେଲରେ ଯାତ୍ରା କରିଛନ୍ତି। ଯୁବତୀ ଜଣକ ହେଲେ ସୋନାଲି ସାହୁ ଓ ଯୁବକ ଦୁଇ ଜଣ ହେଲେ ଅମର କୁମାର ବେହେରା, ପରଶୁରାମ ନାୟକ। ଏମାନେ ସମସ୍ତେ ହେଲେ କଟକ ଜିଲ୍ଲା ଟାଙ୍ଗୀ ଭଗତପୁର ଅଞ୍ଚଳର। ସଚେତନତା ଯାତ୍ରା ରାସ୍ତାରେ ସମସ୍ତ ଡାକ୍ତରଖାନାକୁ ଯାଇ କନ୍ୟା ସମାଜର ରତ୍ନ ବୋଲି ଜନସାଧାରଣଙ୍କୁ ବୁଝାଇଛନ୍ତି। ମହିଳାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ କନ୍ୟାରତ୍ନ ସମ୍ମାନପତ୍ର ମଧ୍ୟ ଏମାନେ ପ୍ରଦାନ କରିଛନ୍ତି। ସାଇକେଲ ଯାତ୍ରା ପାଇଁ ସେମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳିନାହିଁ, ବରଂ ନିଜ ଇଚ୍ଛା ଓ ଖର୍ଚ୍ଚରେ ଏଭଳି ପଦକ୍ଷେପ ନେଇଛନ୍ତି।
ଶିଶୁ କନ୍ୟାକୁ ନ ମାରିବା ପାଇଁ ଏଇଟା ହେଉଛି କନ୍ୟାରତ୍ନ ଯୋଜନା ଗୋଟେ କରାହେଇଛି, ଯେଉଁଟାକି ଶିଶୁ କନ୍ୟା ଯେଉଁମାନଙ୍କୁ ଶିଶୁ କନ୍ୟାକୁ ଜନ୍ମ ଦେଉଛନ୍ତି ଯେଉଁ ମହିଳାମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତି ମେଡ଼ିକାଲରେ ଆମେ ଏକ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି କନ୍ୟାରତ୍ନ ସମ୍ମାନପତ୍ର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବେଟି ବଚାଓ ବେଟି ପଢ଼ାଓ ବି ଅଛି, କିନ୍ତୁ ତାଙ୍କୁ ଉତ୍ସାହିତ ମୂଳକ କୌଣସି ପ୍ରକାରର ମେଡ଼ିକାଲରେ ଯାଇକି ତାଙ୍କୁ ଏନକରେଜମେଣ୍ଟ କରାହେଉନି। ଯେଉଁଟାକି ସେଇ ମୁହୂର୍ତ୍ତରେ ଆମେ ଅନୁଭବ କରିଛୁ ଯେ ସେମାନଙ୍କର ମାଇଣ୍ଡଟା ଡିପ୍ରେସନରେ ଥାଏ ଜନ୍ମ ହେଲା ପରେ ଶିଶୁ କନ୍ୟା। ଏଇଟାକୁ ଆମେ ଅଭିନବ ଉପାୟରେ ଏଇଟାକୁ ଆମେ ଏପଟରୁ ଆରମ୍ଭ କରିକିରି ଆମେ ଦାର୍ଜିଲିଂ ପର୍ଯ୍ୟନ୍ତ ସେ ଏକ ସାଇକେଲର ଶୋଭାଯାତ୍ରା କରିବୁ ଆଉ ପ୍ରତ୍ୟେକ ମେଡ଼ିକାଲରେ ଏଇଟା ଆମେ ପ୍ରୋଭାଇଡ଼ କରିକି ଚାଲିବୁ।
ଯେତେବେଳେ ଝିଅମାନଙ୍କୁ ପ୍ରଥମରୁ ଝିଅମାନଙ୍କୁ ମିସୟୁଜ୍ କରାହେଉଛି, ମାନେ ଗୋଟେ ମା ଗର୍ଭରେ ଥିଲା ବେଳରୁ ବି ତାଙ୍କୁ ମିସୟୁଜ୍ କରାହେଉଛି, ଯେଉଁଟାକି ଝିଅମାନେ ଆଜି ସୋସାଇଟିରେ ବହୁତ କମେଇଛନ୍ତି। ପୁଅ 100% ଥିବା ଜାଗାରେ ଝିଅ 95, 90% ଅଛନ୍ତି। ତ ସେଇଟାକୁ ଆମେ ଗୋଟେ ଅଭିନବ ଉପାୟରେ ଏଇ ଯୋଜନାଟିକୁ ଆରମ୍ଭ କରୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବହୁତ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ସେଇଟା କାଗଜ ଓ କଲମ ଭିତରେ ସୀମିତ ରହିଯାଉଛି।
ଯିବା ବାଟରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଦିଆଯାଇଛି ସମ୍ବର୍ଦ୍ଧନା। ସାଲେପୁର କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ସାଲେପୁର ବିଧାୟକଙ୍କ ସହ ସାଲେପୁର ବିଡିଓ ଓ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଓ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପିକାଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ। ଏହି ସଭାରେ ଏକ ନବଜାତ ଶିଶୁକନ୍ୟାର ନାମ ଶୁଶ୍ରୁ କନ୍ୟାରତ୍ନ ନାମରେ ନାମକରଣ ହୋଇଥିଲା। ଶିଶୁକନ୍ୟାକୁ ଜନ୍ମ ଦେଇ କନ୍ୟାର ମା ବହୁତ ଖୁସି ଥିବା ପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟକ ସେମାନଙ୍କୁ ପତାକା ଦେଖାଇ ସ୍ୱାଗତ କରିଥିଲେ।
ଚାହୁଁଛି ସବୁ କନ୍ୟାମାନେ, ସବୁ ମା ମାନେ ଚାହାନ୍ତୁ ସେମିତି କନ୍ୟାଦାନ କରିବାକୁ, କାହିଁକି ନା ଏବେ ଗୋଟେ ଗୋଟେ ମା ମାନେ ମାରି କନ୍ୟା ହେଲା ଠାରୁ ଘରେ ଭଲ ପାଉନାହାନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଭଲ ପାଉନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋ ଝିଅକୁ ମୁଁ ଯେମିତି ଜନ୍ମ ଦେଇ ଗୌରବ କରୁଛି, ସମସ୍ତେ ସେମିତି ଗୌରବ କରନ୍ତୁ। ଆଉ
ଆଜି ବ୍ଲକ ପ୍ରଶାସନ, ସାଲେପୁର ମେଡ଼ିକାଲ ଅଫିସରଙ୍କ ତରଫରୁ ଏବଂ ସାଲେପୁର ଅଟୋନମସ୍ କଲେଜ ତରଫରୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେମାନଙ୍କର ଦୀର୍ଘ ଜୀବନ, ତାଙ୍କର ଜୀବନ ତାଙ୍କର ଶୁଭ ଯେଉଁ ଗସ୍ତ କେମିତି ସଫଳ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ ପିଲାମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇ।
ଆଲୋ ରେବୋ ଗପ ଆମେ ସମସ୍ତେ ପଢ଼ିଛେ। ବାସ୍ତବର ନିଖୁଣ ଛବିକୁ ସୁନ୍ଦର ଭାବେ ରୂପାୟନ କରାଯାଇଥିଲା। ତେବେ ବଦଳିଛି ଯୁଗ, ଆମେ ନାରୀ ଯାଇ ପହଞ୍ଚିଛୁ ମହାକାଶରେ। ତେଣୁ ହୀନ ମାନସିକତା ବଦଳାଇ ନାରୀକୁ ଉପଯୁକ୍ତ ସମ୍ମାନ ଦେବାକୁ ଏହି ଛୋଟ ଯାତ୍ରା ହିଁ ଅନୁରୋଧ କରୁଛି। ସାଲେପୁରରୁ ତାରାକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।